ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ଗୋଟେ ସୁଜି ଆଉ ବେସନର ଗୋଟେ ଚଟ୍ ପଟା ନାସ୍ତାଟେ ନେଇକରି ଆସିଛେଁ। ଏଇଟା ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, ବହୁତ ଦିନ ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ବନେଇ ଦେଖୁନ୍, ବହୁତ ଭଲ ଲାଗ୍ବା। ଦେଖୁନ୍, ସୁଜି କପେ ଆଉ ବେସନ କପେ ନେବେ। ଆପଣମାନେ ବେଶୀ ଲୋକ ଥିବେ ବୋଲେ ଯେତ୍କି ସୁଜି ନେଇଥିବେ ସେତ୍କି ବେସନ ନେବେ। ତାପରେ ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ। ତାପରେ ମିଶେଇ ଦେମା ଦୁଇଟାକେ। ଏଥିରେ ପାଣି ଦେଇଦେମା ଆଉ ପତଲା କରି ବନେଇନେମା। ଦେଖୁନ୍, ଏଥିରେ ତେଲ 2 ଚାମଚ ଦେଇଛେ। ତାରପରେ ଆମେ ଜିରା ଦେଇଦେମା। ଜିରା ହାଫ୍ ଚାମଚ ଦେଇଛେ, ଅଦା ହାଫ୍ ଚାମଚ, ରସୁଣ ହାଫ୍ ଚାମଚ ଦେଇଦେମା ଆଉ ଟିକେ କଲର୍ ଚେଞ୍ଜ ହେବାର୍ ତକ୍ ଭାଜି ନେମା। ଦେଖୁନ୍, କଲର୍ ତ ଚେଞ୍ଜ ହେଇଯାଇଛେ। ଏଥିରେ ଆମେ ଦେଇଦେମା ସୁଜି ଆଉ ବେସନରୁ ଯେନ୍ ବନେଇଥିଲା। ତାପରେ ଆମେ ଯେନ୍ତା ପିଠା ବନାସୁଁ ସେନ୍ତା ଏକା ବନାମା, ସେ ପ୍ରୋସେସ୍ରେ ଏକା କର୍ମା, ତିଆରି କର୍ମା। ଦେଖୁନ୍, ଆମର୍ ରେଡ଼ି ହେଇ ଆସ୍ଲାନ, ଜନ୍ତୁଳିଟା ରେଡ଼ି ହେଇଗଲା। ତାରପରେ ଆମେ ଏଟାକେ ଗୋଟେ ଥାଳିରେ ତେଲ ଅଳ୍ପ ଟିକେ ଦେଇକରି କାଢ଼ି ନେମା। ଦେଖୁନ୍, କେତେ ସଫ୍ଟ ହେଇଛେ, ଭଲ୍ ଲାଗୁଛେ। ତାର୍ କଲର୍ ବି କେତେ ସୁନ୍ଦର ଦିଶୁଛେ। ଆମେ ଏଥିରେ ଟମାଟୋ, ପୁଦିନା ପତ୍ର, ଧନିଆ ପତ୍ର ଆଉ ପିଆଜ ଦେଇଦେମା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର, ଚାଟ୍ ମସଲା, ମରିଚ ଗୁଣ୍ଡ ଦେଇଦେମା। ସବୁ ହାଫ୍ ଚାମଚ ଲେଖାନ୍ ଦେବେ। ପିଆଜ, ଟମାଟୋ ଆଉ ପୁଦିନା ପତ୍ର, ଧନିଆ ପତ୍ରକେ ଦେଇଦେମା ଆଉ ଭଲ୍ ଭାବେ ଚଟକି ନେମା। ଦେଖୁନ୍, ଏଥିରେ ତେଲ ଟିକେ ଦେଇକରି ତାକେ ଏନ୍ତାରେ ଫ୍ରିଜରେ ରଖିଦେମା। କାଢ଼ି ଦେଇକିମା। ଦେଖୁନ୍, ମୁଇଁ ଫ୍ରିଜରୁ କାଢ଼ିଦେଲିନ। ତାପରେ ଆମେ ପିଠା ଯେନ୍ତା ବନାସୁଁ ସେନ୍ତା ବନେଇନେମା। ଆପଣମାନେ ଯେତେ ଦିନ ତକ୍ ରଖିଲେ ବି କିଛି ନି ହୁଏ। 4-5 ଦିନ ତକ୍ ରଖିଲେ କିଛି ନାଇଁ ହୁଏ। ଦେଖୁନ୍, ଆମେ ସବୁ ପିଠା ବନେଇ ନେଇଛେ। ତାରପରେ ଗୋଟେ କଢ଼େଇ ବସେଇଦେମା, ତାପରେ ତେଲ ଦେଇଦେମା। ତେଲ ଗରମ ହେବାର୍ ତକ୍ ଦେଖମା ଟିକେ। ଦେଖୁନ୍, ତେଲ ଗରମ ହେଇଯାଇଛେ। ତାପରେ ଆମେ ସବୁ ପିଠାକେ ଛାଣି ନେମା। ଏନ୍ତା ଘରେ ବନେଇ ଦେଖୁନ୍, ବହୁତ ଭଲ ଲାଗ୍ବା। ଏଇଟା ଚଟ୍ ପଟା ଜିନିଷଟେ। ମୁଇଁ ଭିଡ଼ିଓ ବନାମି ବୋଲୁଥିଲି ଆଉ ଏଡ଼ିଟିଂ କରବାର୍ ଲାଗି ବହୁତ କଧରା ଲାଗୁଛେ, ବହୁତ ଦିନ ନେଇ ଛାଡ଼ୁଥାଇ, ଆଜି ଏକା ଛାଡ଼ୁଛେ। ଆପଣମାନେ ବନେଇ ଦେଖୁନ୍, ବହୁତ ଭଲ ଲାଗ୍ବା। ଏନ୍ତା ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଛାଣିବେ। ଦେଖୁନ୍, ଆମର୍ ପିଠା ପୁରା ରେଡ଼ି। ତାର କଲର୍ ବି କେତେ।
ଇ ପିଠାକେ ଆପଣମାନେ ଚିଲି ସସ୍ କିମ୍ବା ଟମାଟୋ ସସ୍ରେ ଖାଇପାରିବେ, ନହେଲେ ପାତଲଘଣ୍ଟା ଚଟନି ବନେଇ କରି ବି ଖାଇପାରିବେ। ଆପଣମାନେ ମୋର ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।